ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଓଁକାରେଶ୍ୱରୀ। ଚାଲ ଭିତରକୁ ଯିବା। ଭିତରକୁ ଯାଇକି ମନ୍ଦିର ପରିକ୍ରମା କରିବା, ମନ୍ଦିର ବେଢ଼ା ପରିକ୍ରମା କରିବା, ଠାକୁରଙ୍କୁ ଦର୍ଶନ କରିବା। ମୁଁ ଆପଣଙ୍କୁ ମନ୍ଦିରକୁ ଭିତରକୁ ନେଇକି ଯାଉଛି। ଆପଣଙ୍କ ମନ୍ଦିରର ବେଢ଼ା ପରିକ୍ରମା କରିବି ଆଉ ମନ୍ଦିର ବି ଦେଖେଇବି। ସୁନ୍ଦର ପରିବେଶ ବେଢ଼ା ହେଇଛି ଦେଖ। ରାମ ଲକ୍ଷ୍ମଣ ସୀତା ମନ ବସିଆ। ଏଠି ରାମ ଲକ୍ଷ୍ମଣ ଚାରି ଭାଇ ଅଛନ୍ତି, ହନୁମାନ ବି ଅଛନ୍ତି ପାଖରେ।